ଆମର ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା, କାହିଁକିନା ଏକାଥରେ କଢ଼େଇରେ ଧରିବନି। ତ ଆମେ ଆକୁ ଟିକେ କାଢ଼ିଦେବା।
ଆମ ସମସ୍ତଙ୍କୁ ମାମୁଁ କହିଥିଲେ କୁନ୍ଦୁରି ଚିକେନ ବନେଇକି ଦେବେ, ଆମେ ସବୁ ହାତ ଚୁଚୁମି ପକେଇବା, କିନ୍ତୁ ଭେଜ ବିରିୟାନୀ ଦେଇକି ଠକିଦେଲେ।
Hello guys, welcome to Amal blog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଲି। ଏବେ ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଖାଇକି ଟିକେ ଯିବା, କୋର୍ଟ ଯିବା। ଏଠି ରେଟ୍ ଏଗ୍ରିମେଣ୍ଟ ଆମର ଅଛି ଆଜି। ତ ଚାଲନ୍ତୁ, କ'ଣ ଖାଇବାର ହେଇଛି। ତ ଗାଇସ୍, ଖାଇବାରେ ଆଜି ପଡ଼ି ଅଛି, ବାକି କୁନ୍ଦୁରି, ବିନ୍ସ, ଆଳୁ ଭଜା ଆଉ ମିକ୍ସଚର୍, କାକୁଡ଼ି, ପିଆଜ ଦଳା। ବାସ୍, ଏତିକ ଫିନିଶ୍ କରିକି ଏବେ ଆମେ ବାହାରିବୁ, ଖାଇଦେଇକି ବାହାରିବୁ। ତ ଗାଇସ୍, ଆଜି ରୋଷେଇ ଛୁଆ ଆଉ ମୁଁ କରୁଛେ। ବହୁତ ଦେହ ଭଲ ନାହିଁ। ତ ଆଜି ରୋଷେଇରେ କ'ଣ ହେଇଛି ଦେଖନ୍ତୁ। ଏଇଟା ପୁରା କାଟିକି ପୁରା ରେଡ଼ି କରିଦେଇଛୁ। ଭାତଟା ପୁରା ବସିଛି। ଆଜି କ'ଣ ହବ ସେଇଟା ଭିଡ଼ିଓରେ ଦେଖିବେ, ଲାଷ୍ଟକୁ କହିବି। ଚାଲନ୍ତୁ, ସସ୍ପେନ୍ସ ରହିଲା। ଏଇଟା ହେଲା ବନ୍ଧାକୋବି, ଗାଜର, ବିଲାତି, ପିଆଜ, ବିନ୍ସ। ବିନ୍ସ ଆଉ ଟିକେ କଟାଯିବ। ଆଉ ଫୁଲକୋବି ଦେଖେ ମିଳିବ ଯଦି ମାର୍କେଟରେ ନେଇକି ଆସିବି ଯାଉଛି। ଦେଖିବା କରିବା ଆଜି। ବୁଟ ଟିକେ ପଡ଼ିବ। ପୁରା ବଢ଼ିଆ ଗୋଟେ ଆଜି ତରକାରୀ ଗୋଟେ ବନାଯିବ। ଖାଇକି ଜଣେଇବି ଆପଣଙ୍କୁ କେମିତି ଭଲ ଲାଗିବ କି ନାହିଁ। ତ ଗାଇସ୍, ଏବେ ଆମର ଷ୍ଟାର୍ଟ ହେଇଯିବ। ସବୁ ରେଡ଼ି କରିଦେଇଛି ସବୁ ବେଳେ। ବାକି କଡ଼ା ବସିଗଲା, କଡ଼ା ଗରମ ହେଲା। ତାପରେ କ'ଣ କ'ଣ ପଡ଼ିବ ଦେଖନ୍ତୁ ଭିଡ଼ିଓରେ। ଏଥିରେ ଆମେ କିଛି ସୋରିଷ ତେଲ ଦେବା। ତାପରେ ଆମେ ନେବୁ କିଛି ଗୋଟା ମସଲା। ତାକୁ ଆମେ ଗୋଟା ମସଲା ଗୁଡ଼ାକ ସବୁ ପକେଇଲୁ। ତାପରେ ଦେବା କିଛି ରସୁଣ। ରସୁଣ ଗଲା ପରେ ତାପରେ ଆମେ ଦେବୁ କିଛି ପିଆଜ। କିଛି ପିଆଜ ଦେଲା ପରେ ତାକୁ ଘାଣ୍ଟି ପଡ଼ିବ। ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଟିକେ ଭାଜିଦେବା। ସିଝି ଆସିଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା କିଛି ବନ୍ଧାକୋବି। ତାପରେ କିଛି ଏଡ଼୍ କରିବା ଏତିକି ସବୁ ମାନେ ଅଛି, ଗାଜର, ବନ୍ଧାକୋବି, ବିଲାତି ସବୁ ଏଡ଼୍ କରିଦେବା। କିଛି ବୁଟ ଏଡ଼୍ କରିବା। ଫାଷ୍ଟରୁ ଭାଜିଥିବା ଯେଉଁ ପିଆଜ ଆଉ ଗୋଟା ମସଲାକୁ ଏଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଘାଣ୍ଟେଇବା, ତେଲ ସହିତ ଗୋଳେଇବା। ସିମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଖାଲି ଗୋଳେଇବା। ତାପରେ ଟିକେ ଆମେ ଭିନେଗାର ଏଡ଼୍ କରିବା। ଟିକେ ବେଶୀ ନା। ଟିକେ ଖଟା ଟିକେ ରହିଲେ ଭଲ ଲାଗିବ। ଏଟା ଆମର ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା, କାହିଁକିନା ଏକାଥରେ କଢ଼େଇରେ ଧରିବନି। ତ ଆମେ ଆକୁ ଟିକେ କାଢ଼ିଦେବା। କାଢ଼ିଦେଲୁ, ଏଇଟା କିଛି ରହିଲା। ତାପରେ ଏଥିରେ ଆମେ ଭାତ ଏଡ଼୍ କରିବା। ଏବେ ଆମେ କିଛି ଭାତ ଏଡ଼୍ କରିବା। ଭାତ ମାନେ ଯେଉଁଟା ରାଇସ୍ଟା ଆମେ ବଏଲ୍ କରିଥିଲେ ଲୁଣ ଦେଇକି ଖାଲି, ସେଇଟାକୁ ଆମେ ମିଶାଇବା ଏବେ। ତ ଏବେ ଟିକେ ଗୋଳେଇବା, ତାପରେ ଆମେ ମସଲା ଏଡ଼୍ କରିବା। ଏବେ ଟିକେ ସସ୍ ଏଡ଼୍ କରିବା। ତାପରେ ଆମେ ଟିକେ ଗୋଲାପ ଜଳ ଦେବା, କେଉଡ଼ା ଜଳ ଦେବା। ତାପରେ ଟିକେ ଅତର ଦେବା। ଚିକେନ୍ ମସଲା ଏଥିରେ ଟିକେ ଆଡ଼୍ କରିବା। ଅଳ୍ପ ଟିକେ ଚିକେନ୍ ମସଲା ଦେବା ଆଉ ଟିକେ ବିରିୟାନୀ ମସଲା ଲାଗିଲାଣି ଜଣା ପଡ଼ୁଛି, ଆଡ଼୍ କରିବା। ଆକୁ ଭଲ ଭାବରେ ପୁରା ଗୋଳେଇବା।
ତ ଗାଇସ୍, ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା fried rice, veg fried rice, fried ରାଇସ୍କୁ ଡାଲମା, ମିଠା ଡାଲମା ଟିକେ, ବାସ୍। ସେଇଟା ନେଇକି ଏମିତି ଗୋଳେଇକି ଟିକେ, ଓ ଟେଷ୍ଟି! ଦେଖିକି ପୁରା ସେଣ୍ଟର ପୁରା ବାସ୍ନା ମହକି ଦେଉଛି। ପୁରା ଟେଷ୍ଟ, ଜବରଦସ୍ତ ଟେଷ୍ଟ। ଖାଇ କୁହ, କେମିତି ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଆଲୁ କେମିତି ହେଇଛି? କେମିତି ହେଇଛି? ହାଁ, ଭଲ ହେଇଛି ତ?
ଆମ ସମସ୍ତଙ୍କୁ ମାମୁଁ କହିଥିଲେ କୁନ୍ଦୁରି ଚିକେନ ବନେଇକି ଦେବେ, ଆମେ ସବୁ ହାତ ଚୁଚୁମି ପକେଇବା, କିନ୍ତୁ ଭେଜ ବିରିୟାନୀ ଦେଇକି ଠକିଦେଲେ।
ଭେଜ୍ ବିରିୟାନୀ ଦେଇକି ଠକିଦେନି।
ଫ୍ରାଇଡ୍ ରାଇସ୍ ଯାହା, ଭେଜ ବିରିୟାନୀ ତାହା।
ତ ଗାଇଜ୍, ଇଏ ଦେଖନ୍ତୁ ଆମର ବାଲେଶ୍ୱର କୋର୍ଟ। ଆମର ବାଲେଶ୍ୱର କୋର୍ଟ ଏମିତି କିଛି ଦେଖାଯାଏ। ତ ଆସିକି ୱେଟ୍ କରିଥିଲି ଓକିଲଙ୍କୁ, ସେ ଆସିଲେ ମୋର କାମ କରିଥାନ୍ତି। ଆଉ ତ ୱେଟ୍ କରୁଛି ବସିକି ଏଇଠି, ଆଉ କ'ଣ ବା କରିବି? ତ ଗାଇଜ୍, ଏବେ ମୁଁ ବାହାରୁଥିଲି, ତ ବର୍ଷା ଜୋରସେ ଆସିଲା। ବର୍ଷା ଏବେ ପକଉଛି। ଓ ବାହାରି ବି ହେଉନାହିଁ ଏଠୁ, ଟୋଟାଲି ବାହାରି ବି ହେଉନି। ବର୍ଷା ଜୋରସେ ହେଉଛି। ଏଇଠି ବାଇକ୍ ଷ୍ଟାଣ୍ଡରେ ବସିଛି, ବର୍ଷା ଟିକେ ଛାଡ଼ିଲେ ଘରକୁ ଯିବି। ଘରକୁ ଆସିଥିଲି, କୋର୍ଟ କାମ ସରିଗଲା। ତାପରେ ଘରକୁ ଗଲାବେଳେ ଯେଉଁ ସନ୍ଧ୍ୟାବେଳେ ଯେଉଁ ରାସ୍ତାର ଭ୍ୟୁ, ଯେଉଁ ଆକାଶର ଭ୍ୟୁଟା, ଓ ପୁରା ମସ୍ତ ଥିଲା। ତ ଆଜି ପାଇଁ ଏତିକ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.